ଏତେ ଟେନସନ୍ ଛାଡ଼। ଯଦି ଏଇନା ମୋ ପାଖେ ପଇସା ନଥାନ୍ତା, କ'ଣ କରିଥାନ୍ତି? ଜନନୀ ହସ୍ପିଟାଲ ମୁନି ଦେଖାଯାଉନି କେଡ଼ିକିଟିଏ। ଚାଲେ ଏ ତୁ ଖା, ଏ ଶୁଣୁ, ତୁ ଖାଇବା ପିଇବା ଠିକ୍ ରଖ, ବୁଝିଲୁ? ଖାଇବା ପିଇବା ଠିକ୍ ରଖ, ମୋର ଟେନସନ୍ ଆଉ ଦରକାର ନାହିଁ। ଯେତେବେଳେ ଆଉଛୁ ସେତେବେଳେ ମ୍ୟାଡ଼ାମ୍ ରହୁନାହାନ୍ତି।
ମାନେ ଟାଇମ୍ ଆସିକି 1:30+ ହେଇଯିବ ବୋଧେ। ମାମା, ଧନ, ଏ ଧନ, ଧନ।
Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ମୁନିର ଚେକଅପ୍ ଅଛି। ମୁଁ ଜାଣିନି ଆଜି ଡକ୍ଟର ଅଛନ୍ତି କି ନାହିଁ। ତୁ ଫୋନ୍ କଲୁ ନା? ଫୋନ୍ କଲୁ ନା? ହଁ, ତୋତେ କ'ଣ କହୁଥିଲି ସେତେବେଳଠୁ ମୁଁ କ'ଣ କହିଲେ? ଓକେ, ମୁଁ ଯାଉଛି ଚେକଅପ୍ ପାଇଁ, ଦେଖିବା କ'ଣ ହେଉଛି। ଆଉ ମୁଁ ତ ସେଦିନ ଶୁଣିକି ମୁଁ କାଲି ଏମିତିରେ ବି ଘରୁ ଛାଡ଼ିକି ପଳେଇଥିଲି। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଚାଲ ଯିବା ବ୍ଲଗ୍ ଆଡ଼କୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପାଖେ ଥିବା କରିଦିଅ ୟାର, କରିଦିଅ, ଆଉ କହିବିନି, ମାନେ ମୋତେ କୁହାଇ ଦେବେନି। ନେଉଛୁ? ଆଇର ମେଡ଼ିସିନ ସେ ଛୋଟିଆ ଗୋଟେ ଅଛି, ଛୋଟିଆଟା ଗୋଟେ ତା ଭିତରେ ଅଛି, ଦେଖ।
ଆରେ, ମେଡିସିନଟା ଅଛି ମୁଁ ଜାଣିଲି।
ଛୋଟିଆଟା ଗୋଟେ ଅଛି ତା ଭିତରେ, ଛୋଟିଆ ଲେଖା ହେଇଛି, ଏଥିରେ ଲେଖା ହେଇନି। ଆଉ ସର୍ଭିସିଂ କରିହେବନି ଗାଡ଼ି। ଏଇ ଗୋଟା, ଏଇ ଗୋଟା। ଚାଲ ଚାଲ, ଜଲ୍ଦି ଆଇଲୁ। ମୁଁ ଖାଇନି ପିଇନି କିଛି କରିନି। ତ ରିପୋର୍ଟ ସେପଟେ ଥୁଆ ହେଇଛି, ନେଇକି ଆ, ବଡ଼ଟା ନେଇକି ଆ। ଆମେ ଯାଉଛୁ ଏବେ। ଅଛି କାଲି କୋଉଠି ପଇଲା ମୁଁ ଜାଣିନି। ନାଇଁ, ଆଉ କ'ଣ କରିବା? ଅବାଗିଆ ଦେଖାଯାଉଛି ନା? ହଁ, ଜାଣିପାରୁନି ବୋଧେ। ଧରା ପଡ଼ିଆ ଛେଚା ଖାଇବା। ହଁ, ଧରିକି ଆ, ଧରିକି ଆ, ମୁଁ ପିନ୍ଧିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯିବା। ମୋ ବ୍ଲୁଟୁଥ୍ ମୁଁ ଆପଣମାନଙ୍କୁ ସେଇଠି ଦେଖାହେଉଛି। କ'ଣ କହିବ କ'ଣ ନା, ମୋ ମୁଣ୍ଡ କାମ କରୁନି କିଛି। ଏତି ଟେନସନ୍ ଯେ ମାଇଣ୍ଡ, ଆପଣମାନେ ବିଶ୍ୱାସ କରିପାରିବେ, ପୁରା ମାନେ ମୁଣ୍ଡ ପୁରା ଘାବରେଇ ଯାଉଛି। ହଉଛନ୍ତି, ଛାଡ଼ ଏଗୁଡ଼ା। ଦେଖାହେଉଛି ଆପଣଙ୍କୁ ସେଇଠି। ଜନନୀ ହସ୍ପିଟାଲ ମୁନି ଦେଖାଯାଉନି କେଡ଼ିକିଟିଏ। ଚାଲେ ଆ, ତୁ ଦେଖା କ'ଣ ଯାଉନୁ ବେ? ହଁ, ସବୁ ଠାକୁରଙ୍କ ଦୟାରୁ ଥାଆନ୍ତୁ ମ୍ୟାଡ଼ାମ୍, ନହେଲେ ବହୁତ ହଇରାଣ। ଏତେ ଥର ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତାକୁ ଏମିତି କାହିଁ ଧରୁଛୁ? ଓହୋ, ଖରା ହେଉଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ଦେହ ହାତ ଜଳୁଛି ପୁରା, ଜଳା, ପେଟ ଜଳା।
ଏତେ ଖରା।
ଆଜି ମ୍ୟାଡ଼ାମ୍ ଯାହା କହିବେ, ଦେଖିବା କ'ଣ ହେଉଛି। ଚାଲି ଚାଲି ଆସିକି ଖରା ଏତେ ଯେ ଆପଣମାନେ ବିଶ୍ୱାସ କରିବେନି। 12ଟା ନା 1 ହେଇଗଲାଣି ବୋଧେ, 1 ହେଇଗଲାଣି। ମୁଁ ଠାକୁରଙ୍କୁ ଡାକୁ, ଡକ୍ଟର ଥାଆନ୍ତୁ ବୋଲି। ଲୋକ ଦେଖିବେ, ଲୋକ ଏବେ ବି ଅଛନ୍ତି ବହୁତ ସାରା, ବହୁତ ସାରା ଲୋକ ତ ଅଛନ୍ତି। ହଉ, ଯିବା ଆମେ, ଆଉ ଟିକେ ପରେ ଆଉଛୁ ଦେଖା ହେଇକି ଡକ୍ଟରଙ୍କୁ। ଯେତେବେଳେ ଆଉଛୁ ସେତେବେଳେ ମ୍ୟାଡ଼ାମ୍ ରହୁନାହାନ୍ତି। ମ୍ୟାଡ଼ାମ୍ ନାହାନ୍ତି ଆଉ। ଖାଇନି ପିଇନି କିଛି କରିନି, ଟେନସନ୍, ମାନେ ଭୟଙ୍କର ଟେନସନ୍। ହଉ ହଉ ହଉ, ଦେଖିବା କେତେବେଳେ ଚେକଅପ୍ ହେଉଛି। ବେଶୀ ପ୍ରୋବ୍ଲେମ୍ କହୁଛି ତ ଆପଣ ଯେତେବେଳେ ଟେନସନ୍ ନେଇକି ମେଡ଼ିସିନଟା ଏତେ ଟେନସନ୍ ଛାଡ଼। ଯଦି ଏଇନା ମୋ ପାଖେ ପଇସା ନଥାନ୍ତା, କ'ଣ କରିଥାନ୍ତି? ଦେ ଆସିକି ମେଡ଼ିସିନ ମାସେ ପାଇଁ ଲେଖା ହେଇଥିଲା। ସେ ମେଡ଼ିସିନ କ'ଣ ମାନେ କ'ଣ କହିଲ, ବୋଧେ 15 ଦିନ ଖଣ୍ଡେ ଖାଇଛି, ସବୁ ଫୋପଡ଼ା ହେଇ ସେମିତି। ଏଇଟା ଗୋଟେ କେୟାରଲେସ୍, ଏଇଟା ଏତେ ବଡ଼ ଥାର୍ଡ଼ କ୍ଲାସ୍ କେୟାରଲେସ୍। ଆ ପାଇଁ ମାନେ ଆମ ବେଜିତ କରିଦେଉଛନ୍ତି, ବେଜିତ କରିଦେଉଛନ୍ତି। ମୋ ପାଖରେ ନଥାନ୍ତା ନା କ'ଣ ହେଇଥାନ୍ତା କହିଲ? ନିଜେ ଲୋକ ଆଶା କଥା। ଆଜି ମୋ ଘରକୁ ଯାଇ ଆପଣଙ୍କୁ କହୁଛି କି ଦେଢ଼ ଘଣ୍ଟା ପରେ ଆସି ଏଠି ପହଞ୍ଚିଲୁ ଘରେ। ମୁଣ୍ଡ ପୁରା ଝାମା, ମାନେ ଖରା ହେଉଛି। ଆଉ ମୋ ବରା ଖାଇକି ମୋର ବରା ବାହାରି ଯାଇଛି ଆଜି। ଅଙ୍କଲ ଭଲ?
ଭାବୁନି। ହେଇ ଆ। ଯେତେବେଳେ ଯେତେବେଳେ ମୁଁ ଗଲି, ତୁ ମତେ ବେଜିତ କରିବାଟା ଥୁଆ ନା।
କଣ ହେଲା?
ଜାଣିପାରୁନୁ କିଏ ଯିଏ ହଉ, ତୁ କଣ କେତେ ଟଙ୍କା ନେଲା ଖାଲି ପଚାରେ। ସେଇଠି ଯଦି ରହ, ସେଇଠି ଯଦି ପଇସା ନଥାନ୍ତା କଣ କରିଥାନ୍ତି ମୁଁ?
କଣ, ତୁ ପରା କହିଲୁ ମୋ ପାଖରେ ପଇସା ଅଛି ମତେ।
ମୁଁ କଣ କହିଲି? ମୁଁ କେତେବେଳେ କହିଲି ମୋ ପାଖରେ ପଇସା ଅଛି? ମୁଁ ତ ତମକୁ ସବୁ ତୋଳି ତାଳିକି ଦେଲି, ଆଉ କୋଉଠି ମୋ ପାଖରେ ପଇସା ଅଛି ଯେ?
2500 ଟଙ୍କା ଦେଇଥିଲି, ହେଲାନି?
ହଁ, 2500 ହେଇଗଲା, ଛାଡ଼। ଏ ତୁ ମେଡିସିନ କଣ୍ଟିନ୍ୟୁ କର, ବୁଝିଲୁ? ତୁ ମତେ ଆଉ ଟେନସନ୍ ଦେ ନା।
ଆରେ ମୁଁ କଣ, କେତେ ପଇସା ଲାଗିଲା ସବୁ?
ଏ ଶୁଣୁ, ତୁ ଖାଇବା ପିଇବା ଠିକ ରଖ, ବୁଝିଲୁ? ଖାଇବା ପିଇବା ଠିକ ରଖ, ମୋର ଟେନସନ୍ ଆଉ ଦରକାର ନାହିଁ। ମୁଁ ଯାଏ ଟିକେ ଗାଧେଇ ପଡ଼େ, ମତେ ବହୁତ ଗ୍ୟାସ୍ ହେଇକି, ମାନେ ମୋ ଖାଇବା ପିଇବା ଠିକ ରହୁନି।
ଆରେ ତମେ ତ ମତେ 2000 ଟଙ୍କା ଦଉଥିଲ, ମୁଁ
1000 ଟଙ୍କା ଦେ, 1000 ଟଙ୍କା ଦେ, ହାତରେ ଦେ, ଜଣେ ନବ। ସାଙ୍ଗେ ସାଙ୍ଗେ ଫୋନ ପେ ଦେବି।
ହଁ, ଦେଇଦେବି।
ଏ ତୁ ଖାଇବା ପିଇବା ଠିକ ରଖ, ବୁଝିଲୁ?
ମୁଁ ପ୍ରୋଟିନ, ସେ ଗୋଟେ କଣ ଅଲଗା ପ୍ରୋଟିନ ଲେଖିଲା ଆଉ ଟର୍ନିଂ।
ଇଏ ମାମା ବି ବୋକାଟାରେ ମାମା।
ଆଣିଛୁ କହିଲୁ, ଗୋଟେ ଟନିକ୍ ଖାଉଛି।
ମେଡିସିନ ଚେଞ୍ଜ ହଉଛି ନା ବାରମ୍ବାର। କଣ୍ଟିନ୍ୟୁ କର, ମେଡିସିନ କଣ୍ଟିନ୍ୟୁ କର। ମୁଁ ଆଉ ଟିକେ ପରେ ଆସୁଛି, ଆପଣଙ୍କୁ ଦେଖାଉଛି।
ମାନେ ଟାଇମ୍ ଆସିକି 1:30 ପ୍ଲସ୍ ହେଇଯିବ ବୋଧେ। ସମସ୍ତେ ଶୋଇପଡ଼ୁଛନ୍ତି, ମାମା ବି ଶୋଇପଡ଼ିଲେଣି। 1:40 ହେଇଗଲାଣି। ମାନେ ମୋର ବାନ୍ତି ଜମା ରହୁନି, କଣ୍ଟିନ୍ୟୁ କଣ୍ଟିନ୍ୟୁ ଖାଲି ବାନ୍ତି ହେଉଛି। ତଣ୍ଟି ପାଖଟା ପୁରା ଜଳିଗଲାଣି ବୋଧେ ଲାଗୁଛି ମୋତେ। ଆଉ ମାମା ହେରିକା ସମସ୍ତେ ଶୋଇପଡ଼ିଛନ୍ତି। ଚେମୁଡ଼ୁ ଛାତ ଉପରେ କ'ଣ କରୁଥିଲା ସେଇଟା ମୁଁ ବି ନିଜେ ଜାଣିନି। ମୁଁ ଯଦି ଶୋଇପଡ଼ିଥାନ୍ତି ଶୋଇପଡ଼ିଥାନ୍ତି, କିନ୍ତୁ କାନ୍ଦୁଛି ମାମା ଶୋଇପଡ଼ିଛନ୍ତି। ମାନେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଲେମ୍ବୁ କାଟିଲି। କ'ଣ ହେଲା? କ'ଣ ହେଲା? ଦେଖି ଚେମୁ, କ'ଣ ହେଲା? ଆକ୍ଚୁଆଲି ରଘୁଆର ଚେମୁଡ଼ିର କାମୁଡ଼ା କାମୁଡ଼ି ହେଇକି ଏଇଠି ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଏଇ ଏଇ ଧନ, ଏ ଧନ, ଧନ, ଓ ପ୍ରଭୁ। ମୋର ତଣ୍ଟି ପାଖ କିଛି କାମ ଦଉନି। ଶୋଇବି ମାନେ ପୁଣି ବାନ୍ତି ହବ। ମାନେ ଏମିତି ମୋର 9ଟା ହେଲେ ମାତ୍ର ଖାଲି ବାନ୍ତି ହେଉଛି। ଦିନ ସାରା ଠିକ୍ଠାକ୍, ପୁରା ସବୁ ଠିକ୍ଠାକ୍, 9ଟା ଯେମିତି ହେଇଯାଉଛି ସେମିତି ବାନ୍ତି ହେଉଛି। ଆଉ ଆଜି ତ ଖାଏ, ମାନେ ସନ୍ଧ୍ୟାରେ ମୁଁ ଆଜି ସବୁଦିନ ସନ୍ଧ୍ୟାରେ ଖାଏ, ବାସ୍ ରାତି 10ଟା ପ୍ଲସ୍ ହେଇଗଲେ ସବୁ ବାନ୍ତି ହେଇକି ବାହାରିଯାଏ। ଆଜି କିନ୍ତୁ ମୁଁ 11:30ରେ, 10:30ରେ ଖାଇଛି, ମାନେ 11ଟା ପାଖାପାଖି। ନଥିଲେ ଇଏ ଘରେ, କୁଆଡ଼େ ଗୋଟେ ଯାଇଥିଲେ, ଆସିଲେ ଲେଟ୍ରେ। ମାନେ ସେତିକିବେଳଠୁ କଣ୍ଟିନ୍ୟୁ ବାନ୍ତି ହେଉଛି ହେଉଛି ହେଉଛି। ୟା ଟିକେ ପୂର୍ବରୁ ଏମିତି ବାନ୍ତି ହେଲା, ମାନେ ମୁଁ କାନ୍ଦି ପକେଇଲି ପୁରା, ଆଖି ନାକରେ ପୁରା କାନ୍ଦି ପକେଇଲି। ଏବେ ଏମିତି ବାନ୍ତି ହେଲା କି ମୋର ଏଇ ତଣ୍ଟି ଗୁଡ଼ାକ କିଛି କାମ ଦେଉନି। ଘର ଲୋକଙ୍କୁ ଭାବୁଛି ଡାକିବି ନା ଡାକିବିନି। ମୁଁ ଏବେ ଯାଉଛି ଶୋଇପଡ଼ିବି। ଯଦି ଅଧିକ ବାନ୍ତି ହେଲା କି ଅଧିକ ମୋତେ କିଛି ଲାଗିଲା, ମୁଁ ପୁରା ନିଦରେ ଶୋଇପଡ଼ିଥିଲି। ମାତ୍ର 5 ମିନିଟ୍ ନିଦ ହେଉଛି, ଆଉ ସେ 5 ମିନିଟ୍ ଭିତରେ ଶୋଇବା ଭିତରେ ଏମିତି ବାନ୍ତି ଉଠେଇକି ଆସୁଛି, ଓଦା ହେଇଯାଇଛି ମୋ ବଡି ପୁରା, ତଣ୍ଟି ଫଣ୍ଟି ପୁରା ସବୁ ବିନ୍ଧା ହେଉଛି ଏଗୁଡ଼ା ସବୁ। ଉଫ୍। କ'ଣ ହେଲା? ଦେଖି, ଖଣ୍ଡିଆ ଗୁଡ଼େଇଛି। ଦେଖି ଦେଖି ଦେଖି, କୋଉଠି ଖଣ୍ଡିଆ ହେଇଛି ଦେଖି। ରହ ରହ ସବୁ ରହ। ସେଇଠିକି ରଘୁଆ ଏଇଠିକି କାମୁଡ଼ି ଦେଲା ତାକୁ। ମୁଁ ପାଣି ପିଇବା ପାଇଁ ମୋତେ ମାନେ ଶୋଷ ଲାଗୁଛି। ଯାହା ଖାଇଥିଲି ସବୁ ବାହାରିଗଲା, ଶୋଷ ଲାଗୁଛି। ପାଣି ପିଇଲେ ବି ବାନ୍ତି ହେଇଯାଉଛି। ମାନେ ବାନ୍ତି ଜମା ଭଲ ହେବାର ନାଁ ହିଁ ଧରୁନି। ମୁଁ କ'ଣ କରିବ, ମୁଣ୍ଡ ବି କିଛି କାମ ଦେଉନି। ହସ୍ପିଟାଲରୁ ଆସିଲୁ, ତାପରେ ମୋ ଧନ ଗଲେ ତାଙ୍କର କିଛି କାମ ଥିଲା, ତ ସିଏ ଆସିଲା ବେଳକୁ ହେଇଗଲା ଟାଇମ୍ 12ଟା, 12ଟା ରାତି। ତ ସେ ଖାଇଲେ, ମୁଁ ଶୋଇପଡ଼ିଲି, କାହିଁକିନା ମୋର ବାନ୍ତି କରି କରି ପୁରା ଆଖି ନାକ ପୁରା କିଛି ଦେଖାଯାଉନଥିଲା ମୋତେ, ମାନେ ଏମିତି ହେଇଯାଇଥିଲା ବାନ୍ତି କରି। ତାପରେ ମୁଁ ଶୋଇପଡ଼ିଲି। ଟିକେ ଶୋଇଲା ପରେ ପୁଣି ବାନ୍ତି ହେଲା, ପୁଣି ଟିକେ ଶୋଇଲା ପରେ ପୁଣି ବାନ୍ତି ହେଲା। ତ ଏବେ ସମସ୍ତେ ଶୋଇପଡ଼ୁଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଡର ଲାଗୁନି, ନହେଲେ ମୁଁ ବାହାରକୁ ଯିବା ପାଇଁ ବି ମୋତେ ବହୁତ ଡର ଲାଗେ। ବାସ୍, ବାହାର ଲାଇଟ୍ଟା ଅଫ୍ କରିଦେବି ଆଉ ଭାବୁଛି ଶୋଇପଡ଼ିବି। ଅଧିକ କିଛି ହେଲେ ତାକୁ ଡାକିବି। ଆ ତତେ ଘରେ ଖୋଜା ହଉଛି, ତୁ ଛାତ ଉପରେ ଯାଇକି ଅଛୁ। ହଉ, ମୁଁ ଆପଣମାନଙ୍କ ସହିତ ସକାଳେ ଦେଖା ହେଉଛି। ମାନେ ପେଟ ବି କାଟୁଛି ଏମିତି, ଏତେ ଟାଇଟ୍ ହେଇଯାଉଛି ପେଟ ପାଖରେ, ଲୁଗା ପିନ୍ଧି ପାରୁନି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ନାଇଟ୍ ପିନ୍ଧୁଛି। ଏଇ ପେଟ ପାଖରେ ପୁରା ଟାଇଟ୍ ହେଇଯାଉଛି, ମୁଁ ଲୁଗା ପିନ୍ଧି ପାରୁନି। ତ ମୁଁ ଆପଣମାନଙ୍କ ସହିତ ସକାଳେ ଦେଖାହେଉଛି।
ଆକ୍ଚୁଆଲି ରାତି ସାରା ବାନ୍ତି ମୁନିର। ମୁଁ କାଲି ଶୋଇପଡ଼ିଥିଲି। ନାଇଁ, ମୁଁ ଶୋଇପଡ଼ିଥିଲି। ଆକ୍ଚୁଆଲି ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି ହେଲା, ମାନେ ପୁରୀ ଯାଇଥିଲି କାଲି ମୁଁ।
ସେ ଚେମୁଡୁ ମୋ ପାଖକୁ ଆସିଲା। ମୁଁ ଭାବିଲି କ'ଣ କହିଲ, ମାମା ବୋଧେ ଉଠିଲେ ନା କ'ଣ, ମୁଁ ବାନ୍ତି କରୁଛି ଶୁଣିକି। ଦେଖିଲା ସେ ଚେମୁଡୁ ଭୟରେ ଯୋଉ କାମୁଡ଼ା କାମୁଡ଼ି ରକ୍ତାକ୍ତ ହେଇଯାଇଛି ତାର ପୁରା, ଏଇଟା ତ ବ୍ଲଡ ବାହାରୁଛି ଏ ଛାତ ଉପରେ।
ଆପଣ ବିଶ୍ୱାସ କରିବେନି ଏମାନେ
ତୁ ଯୋଉ ବାଡ଼େଇଲୁ, ସେ ଡରିକି ପଳେଇଲା ଛାତ।
ସେ ବାଡି ବାଡି ହଉଥିଲେ, ତମେ ଛଡିବା ପାଇଁ ଯୋଉ ବାଡେଇ ଦେଲ, ଭୟରେ ପଳେଇ।
ବାଡ଼େଇଲ, ସେ ଭୟରେ
ଆରେ ଯାହା ହଉଛନ୍ତି ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଦେଖୁଛି ଚେମୁ, ଚେମୋ ବ୍ଲଡ ଲାଗିଛି। ଚେମୋ, ଚେମୋ, ଆ ଆ।
ତା ଖଣ୍ଡିଆ ହେଇଯାଇଛି।
ଚେମୋ ନା, ଇଏ ଶୋଇଛି। ଚେମୋ, ଚେମୁଡ, ଆ ଆ ଆ। ଚେମୋ ତା ଭିତରେ ଥିବ, ଡାକୁନୁ। କ'ଣ ହେଇଛି, କ'ଣ ହେଇଛି, କ'ଣ? କୋଉଠି, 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 କ'ଣ?
କେଡ଼େ ବଡ଼ କଣା ହେଇଛି ଦେଖୁ। ଏଇ ରୁମଟା ସାଇଡ୍ କରନା।
ସାଇଡ୍ କରୁନୁ, ସାଇଡ୍। କୋଉ ରୁମଟା?
ଏଇଠି, ଏଇଠି, ହଁ, ଏଇଟା ଦେଖିଲ। ଏ ମା ଲୋ।
ବୋଲୋ।
ତା ଦେହରେ କ'ଣ ମାରିଦେବା ଏବେ।
କାଇଁ ଲାଗୁଛ, କାଇଁ ଦିଟା ଲାଗୁଛ, କାଇଁ ଲାଗୁଛ?
ହଉଛନ୍ତି କାମୁଡ଼ା କାମୁଡ଼ି। ସେ ରଘୁଆ ଦିହ ଭଲ ହେଲା।
ରାତି ସାରା ମୁଁ ବାନ୍ତି କରିକି ମୋ ପୁରା ଆଉ ଛାତି ପାତି କିଛି କାମ ଦେଲାନି।
ଏଗୁଡ଼ା କାଟୁନି, ଏଗୁଡ଼ା କାଟୁନି।
କାଟୁ ନଥିବ ତାର ସେବା ଖାଲି ଭିତରେ ପଡୁଛି। ଆଇଲୁ ଚମଡ଼ୁ।
କ'ଣ ହଉଛନ୍ତି?
ସିଏ ବି ଦେଖଉଛି ଆସି, ତାକୁ କଷ୍ଟ ହଉନି ବୋଲି ସେ ଦେଖନ୍ତା।
ଜୋର ଖଣ୍ଡିଆ କରିଦେଇଛି।
ଏବେ ଯୋଉ ଖଣ୍ଡିଆ ହେଇଛି ଦେଖିଲେ ଆପଣମାନେ, ଦେଖନ୍ତୁ କେତେ ଯୋଉ ଖଣ୍ଡିଆ ହେଇଛି।
ରଘୁଆ ତାକୁ ପୁରା ଟାଣିକି ଧଇଲା।
ଆରେ ମୁଁ ଆକ୍ଚୁଆଲି
ବାଡ଼େଇଲୁ, ସେ ଡରିଗଲା। ମୁଁ ଭାବିଲି ସେ ଏଇଠି ତମ ପାଖେ ଶୋଇଲା ବୋଧେ, ଶୋଇଥାଉ। ତ ଦେଖିଲା ବେଳକୁ ସେ ବାଡ଼େଇଛୁ, ସେ ଗଲା।
ସିଏ ବା ଛାତ ଉପରେ ପଳେଇଛି।
ଛାତ ଉପରକୁ।
ଆଇଲା ଆସିକି ତା ଆଖିରେ ଆଖି ନୁହଁ, ପୁରା ବ୍ଲଡ ବାହାରୁଛି। ପୁରା ଦେଖିକି ଡରିଗଲି।
ହଉ, ହଁ, ଆପଣମାନଙ୍କ ପାଇଁ, ଆପଣମାନେ ଡେଲି ପ୍ରାଙ୍କ କରୁଛନ୍ତି, ଗୋଟେ ପ୍ରାଙ୍କ ଭିଡ଼ିଓ ଭୟଙ୍କର ଅଛି। ଆପଣଙ୍କୁ ଖାଲି ମୁଁ ମାନେ ଏଡ଼ିଟିଂ କରିକି ପକେଇଦେବି କାଲି। କ'ଣଟା? ହଁ ପରା।
ସେଇଠିକି ତ ଦି ତିନି ଥର ଧଇଲା ଆଉ।
ଆରେ ଇଏ ବି ଲାଗୁଛି ତା ସହିତ। ଇଏ ଯେମିତି ହଉଛି, ଛାଡ଼ ଇଏ।
ସାନଟା।
ଟିକେ ଆଣ, ଟିକେ କ'ଣ ଖାଇବା ଆଣ ଟିକେ। ନା, ଆଣିବନି, ଆମେ ଖାଇକି ଯାଅ ଟିକେ।
ଜଳଖିଆ।
ଆକ୍ଚୁଆଲି ଦେହ ପୁରା, ଆରେ ଜଳଖିଆ ଆଣିବନି ଯେ, ପୁରୀ ଫୁରୀ ଟିକେ ନେଇ ଆସନ୍ତ, କ'ଣ ଖାଇ ଦେଇଥାନ୍ତି। ଦେହ ଆକ୍ଚୁଆଲି ପୁରା ଖରାପ ହେଇଗଲା। ମୁଁ ରାତିରେ ଜମାକେ ଯାଇଥିଲି ଗୋଟେ ଜାଗାକୁ, ତ ଶୋଇଛି ଆସି, ମାନେ ଉଠିକି ଏମିତି ଜଷ୍ଟ ପଡ଼ିଛି, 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 ଆଉ ମାନେ ଅବାଗିଆ ଟାଇପ୍ର ଫିଲ୍ ହେଲା ସେମିତି କିଛି। ଆଉ ମୁନିର ଦେହ ଟିକେ ଏବେ ଠିକ୍ ଅଛି। ଆଉ ମୁନିକି ଡକ୍ଟର ଆକ୍ଚୁଆଲି କହିଛନ୍ତି କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ, କାରଣ ଇଏ ମେଡ଼ିସିନ ଜମା ୟୁଜ୍ କରୁନି, ମେଡ଼ିସିନ ଜମା ଜମା ଖାଉନି। ଆସିକି ମାସେ ପାଇଁ ଲେଖିଥିଲେ, 10 ଦିନ ଖାଇଛି, ଆଉ ନାହିଁ, ଖତମ। ଆସିକି 3 ମାସ ହେଇଗଲାଣି।
ମାନେ ମରାମରି ହେବେ, ଆଙ୍କ କଥା ବୁଝୁ। ଇଏ ଯେମିତି ହଉଛନ୍ତି ତା ଦେହରେ ଆମେ ବଳି ପଡ଼ିବୁ। ଏ ରବିବାର ଦେହ ଭଲ ହେଲା ତାର।